ଜୁନିୟର ଲିପୁନ ମୋର, ଛୋଟ ଦେଖିବାକୁ ହେଲେ କଳାକାର। ୟୁଟ୍ୟୁବ ଫ୍ୟାମିଲିକୁ ନମସ୍କାର ଭାଇ, ଭିଡିଓକୁ ଦେଖ ଆଉ ଲାଇକ୍ କର। ଜୁନିୟର ଲିପୁନ ମୋର, ଛୋଟ ଦେଖିବାକୁ ହେଲେ କଳାକାର। ମୋ ୟୁଟ୍ୟୁବ ଫ୍ୟାମିଲିକୁ ନମସ୍କାର ଭାଇ, ଭିଡିଓକୁ ଦେଖ ଆଉ ଲାଇକ୍ କର। କପିପଦାର ମୁଁ ସୈନିକ ବୀର ଭାଇ, ତରଙ୍ଗ ଚ୍ୟାନେଲ ମତେ କରିଦେଲା ହିରୋ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୋର ଯେଉଁ ଟାଇଫଏଡ଼୍ ହେଇଥିଲା, ପୁରା ସମ୍ପୂର୍ଣ୍ଣ ମାତ୍ରାରେ ମୁଁ ଠିକ୍ ହେଇଗଲିଣି ଆଉ ପୁରା ଦିଲଖୁସ ହେଇକି ବୁଲୁଛି ଏବେ। ଆଉ ଆଜି ସକାଳୁ ସକାଳୁ ଭିଡ଼ିଓ କରିବାର ଏଇଆ କାରଣ କି ଆପଣମାନଙ୍କ ପାଇଁ ମୋର ଆଉ ଗୋଟେ ଚ୍ୟାନେଲରେ, ଆମର ଆଉ ଗୋଟେ ଚ୍ୟାନେଲରେ, ଯେଉଁ ଚ୍ୟାନେଲଟା ନାଁ ହେଉଛି ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ଗୋଟେ ସୁନ୍ଦର ର୍ୟାପ୍ ସଙ୍ଗଟି ଆସିବା ପାଇଁ ଯାଉଛି ମାର୍ଚ୍ଚ 15 ତାରିଖ, ମାନେ ଅନୁଙ୍କ ବାର୍ଥଡ଼େ ଦିନ 8ଟା ବେଳେ ସେଇ ଗୀତ ଆସିବା ପାଇଁ ଯାଉଛି ଲିପୁନ ଅନୁ ଏଣ୍ଟରଟେନମେଣ୍ଟ। ମୁଁ ଆଉ ଥରେ କହୁଛି, ଲିପୁନ ଅନୁ ଏଣ୍ଟରଟେନମେଣ୍ଟ ଆମର ଆଉ ଏକ ନୂଆ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ସେଇ ର୍ୟାପ୍ ସଙ୍ଗଟା ଆସିବ। ଆଉ ସେ ର୍ୟାପ୍ ସଙ୍ଗଟା ହେଇଛି ଆମର ମୋ ଜୀବନ କାହାଣୀ ଉପରେ, ମୁଁ କେମିତି ମାନେ ଛୋଟରୁ ବଡ଼ ହେଲି, ମାନେ ଆପଣମାନଙ୍କର ଭଲ ପାଇବା କେତେ, ଆଶୀର୍ବାଦ କେତେ, ଆଉ କେତେ ଲୋକ ମୋତେ ସପୋର୍ଟ କରିଥିଲେ, କେତେ ଲୋକମାନେ ଅପମାନ କରିଥିଲେ, ମାନେ ମୋ ଜୀବନ କାହାଣୀ ଉପରେ ଇଏ ର୍ୟାପ୍ ସଙ୍ଗଟେ ତିଆରି କରିଛି ମୁଁ ନିଜେ, ଆଉ ଯେଉଁଟାକି ମୁଁ ନିଜେ ଗାଇବି। ଆଉ ଆଜି ତା'ର ଡମି ବନାଇବା ପାଇଁ ଯାଇଥିଲି 2-3 ଦିନ ତଳେ, ଯେତେବେଳେ କି ମୋର ଟାଇଫଏଡ଼୍ ହେଇନଥିଲା, ଆଉ ଡମି ବି ହେଇସାରିଛି। ଆଉ ଆଜି ତା'ର ରେକର୍ଡ଼ିଂ ଅଛି, ଆଉ ମୁଁ ଏବେ ବାହାରିଲିଣି ରେକର୍ଡ଼ିଂ ପାଇଁ। ଆଉ ଅନୁ ଯିବେନି, ତାଙ୍କର ଟିକେ ମାନେ ଦେହ ଖରାପ ଅଛି, ତ ସେଥିପାଇଁ ସିଏ ଆଜି ରେକର୍ଡ଼ିଂରେ ଯାଇପାରିବେନି, ରୋଷେଇ କରୁଛନ୍ତି। ମୁଁ ଖାଇସାରିଲା ପରେ ତାପରେ ରେକର୍ଡ଼ିଂ ପାଇଁ ବାହାରିବି। ଆଉ ରେକର୍ଡ଼ିଂ ପୁରା ଆଜି ଫୁଲ୍ ଟୁ ଫୁଲ୍ ଜବରଦସ୍ତ ହେବା ପାଇଁ ଯାଉଛି। ମୁଁ ଆଉ ଥରେ କହି ରଖୁଛି ଆପଣମାନଙ୍କୁ, ଏଇ ଗୀତ ଆପଣମାନେ ପାଇପାରିବେ ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ। ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ଯଦି ମୋ ଚ୍ୟାନେଲ୍ ଜାଣିପାରୁନାହାନ୍ତି, ମୋ ଚ୍ୟାନେଲ୍କୁ ଯାଆନ୍ତୁ, ମୋ ୟୁଟ୍ୟୁବ୍ର ଡିସ୍କ୍ରିପସନ୍ରେ ଦେଖନ୍ତୁ, ମୋ ଚ୍ୟାନେଲ୍ର ଲିଙ୍କ୍ ଅଛି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୋଟିଫିକେସନ୍ ଯେଉଁ ବେଲ୍ ଆଇକନ୍ଟା ବି, ସେଟା ବି ଦବାଇ ଦିଅନ୍ତୁ, କାରଣ ତା ଦ୍ୱାରା ଆପଣମାନେ ମୋର ସାଙ୍ଗେ ସାଙ୍ଗେ ଗୀତ ଆସିବ ମାନେ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିବେ। ଆଉ ବହୁତ ସାରା ଲାଇକ୍ କରନ୍ତୁ। ମାନେ ମୋତେ ତ ଆଶା ଅଛି ଗୀତ ବହୁତ ବଢ଼ିଆ ହେବା ପାଇଁ ଯାଉଛି, ମାନେ ଜବରଦସ୍ତ ହେବା ପାଇଁ ଯାଉଛି ଗୀତ। ଆଉ ମୁଁ ଜାଣିନି ଆପଣମାନଙ୍କୁ କେମିତି କ'ଣ ଲାଗିବ, କିନ୍ତୁ ମୋର ଯେତିକି ଆଶା ଆଉ ଭରସା, ଆପଣମାନେ କେବେ ନିରାଶ କରିବେନି। ଆଉ ଗୀତ ପୁରା ସୁପର ଡୁପର ହିଟ୍ ହେବା ପାଇଁ ଯାଉଛି। ବାସ୍ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ତ ମୁଁ ଆଉ ଥରେ କହି ରଖୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ମାର୍ଚ୍ଚ 15 ତାରିଖ 8ଟା ବେଳେ, ଦିନ 8ଟା ବେଳେ ଗୀତ ଆସିବା ପାଇଁ ଯାଉଛି, ମୋର ନିଜର ଅନୁଭୂତିର ର୍ୟାପ୍ ସଙ୍ଗ୍, ମାନେ ମୁଁ କେମିତି ଷ୍ଟ୍ରଗଲ୍ କରିକି ଏ ଲାଇନ୍ରେ ଆସିଛି, ମାନେ ଏଇ କଳାକାର ଲାଇନ୍ରେ ଆସିଛି, ଆଉ କେତେ ଜଣ ମୋତେ ସାଥ ଦେଇଛନ୍ତି, ଆଉ ମାନେ କେତେ ଦୁଃଖ କଷ୍ଟରେ ଆସିଛି ଏ ଲାଇନ୍କୁ, ସବୁ ସେଇ ଗୀତ ମାଧ୍ୟମରେ ଅଛି। ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ମାର୍ଚ୍ଚ 15 ତାରିଖ ଦିନ 8ଟା ବେଳେ ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ଏଇ ଗୀତ ଆସିବା ପାଇଁ ଯାଉଛି। ଆଉ ଆଜି ତା'ର ରେକର୍ଡ଼ିଂ ଅଛି। ଆଉ ମୁଁ ଏବେ ବାହାରିଲିଣି। ଅନୁ ଏପଟେ ଆମର ରୋଷେଇ ଚଲେଇଛନ୍ତି, ଆଉ ମୁଁ ଖାଇସାରିକି ତାପରେ ରେକର୍ଡ଼ିଂ ପାଇଁ ଯିବି। ତ ଯାହା ବି ହଉ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ଭିଡ଼ିଓରେ ଆମେ ଆଗକୁ ବଢ଼ିବା ପୂର୍ବରୁ ମୁଁ କହି ରଖୁଛି କି ଆପଣମାନେ ଭିଡ଼ିଓ ନିହାତି ଭାବରେ ଦେଖିବେ, ମାନେ ରେକର୍ଡ଼ିଂ ଭିଡ଼ିଓ ତ ନିହାତି ଭାବରେ ଦେଖିବେ। ତ ସେଦିନ ଯେଉଁ ଡମି ହେଇଥିଲା, ଆମର ଯେଉଁ ଗୀତର ଡମି ହେଇଥିଲା, ସେ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିପାରି ନାହିଁ କୌଣସି କାରଣରୁ। ତ ଆଗେ ପ୍ରଥମେ ଡମି ଭିଡ଼ିଓ ଦେଖିଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓର ଟିକେ ପଛକୁ ଯିବା, ଡମି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ପହଞ୍ଚିଗଲି ଆମର ଟାଇଗର ଷ୍ଟୁଡ଼ିଓ, ମାନେ ମାନସ ଭାଇଙ୍କର ଷ୍ଟୁଡ଼ିଓ। ଜାଣିପାରୁଥିବେ, ଟାଇଗର ଷ୍ଟୁଡ଼ିଓ ନାଁ ଦେଖିକି ତ ଜାଣିପାରୁଥିବେ, ଟାଇଗର ଷ୍ଟୁଡ଼ିଓ ମାନସ ଭାଇଙ୍କର ଷ୍ଟୁଡ଼ିଓ, ମ୍ୟୁଜିକ୍ ଡିରେକ୍ଟର ମାନସ ଭାଇ। ତ ଏବେ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଦୃଶ୍ୟ ଷ୍ଟୁଡ଼ିଓ ଭିତରର ଦେଖିବା। ଆଉ ତ ଚାଲନ୍ତୁ ଯିବା। ଏଇଟା ହେଉଛି ଷ୍ଟୁଡ଼ିଓ ରୁମ୍, ଯେଉଁଠିକି ମୁଁ ଗୀତ ଗାଇବି ଆଉ 2-4 ଦିନ ପରେ। ଆଜି ଖାଲି ଡମି ବନେଇବା ପାଇଁ ଆସିଛୁ, ଆଉ 2-4 ଦିନ ପରେ ଗୀତ ଗାନ ହେବ। ଆଉ ଏଇଟା ଦେଖିପାରୁଥିବେ, ଷ୍ଟୁଡ଼ିଓ କେମିତି ଭାବରେ ହେଇଛି ଦେଖିପାରୁଥିବେ। ଏଇଠି ମୁଁ ନିଜେ ଗୋଟେ ଗୀତ ଗାଇଥିଲି ମଧ୍ୟ, ଆପଣମାନେ ଶୁଣିଥିବେ, ବଚପନ କା ପ୍ୟାର, ଯେଉଁ ଗୀତ ମୁଁ ନିଜେ ଗାଇଥିଲି, ଯେଉଁଟାକି 1 ମିଲିୟନ୍ କ୍ରସ୍ ହେଇଥିଲା। ଲଭର୍ସ ମ୍ୟୁଜିକ୍ ଥିଲା, ଲଭର୍ସ ମ୍ୟୁଜିକ୍ରୁ ବାବୁ ଭାଇ ପ୍ରଡକ୍ସନରେ ସେ ଗୀତ ଥିଲା, ବାକି ଡିଲିଟ୍ ହେଇଯାଇଛି କୌଣସି କାରଣରୁ। ସେଇ ଗୀତ ମୁଁ ନିଜେ ଗାଇଥିଲି, ବଚପନ କା ପ୍ୟାରା, ଯେଉଁଟାକି ସହଦେବ ଗାଇଥିଲା ହିନ୍ଦୀରେ, କିନ୍ତୁ ମୁଁ ଓଡ଼ିଆରେ ଗାଇଥିଲି। ସେଇଟା ହେଇଥିଲା ଆମର ଏଇଠି ଟାଇଗର ଷ୍ଟୁଡ଼ିଓରେ, ଯେଉଁଟାକି ଆମର ମାନସ ଭାଇ କରିଥିଲେ, ମ୍ୟୁଜିକ୍ ଡିରେକ୍ଟର ମାନସ ଭାଇ। ଏଇଟା ଦେଖିଲେ, ଷ୍ଟୁଡ଼ିଓ ରୁମ୍ ଦେଖିଲେ। ଆଉ ଏବେ ଯିବା ଭିତରକୁ। କାରୁକାର୍ଯ୍ୟ ହେଉଛି ଏପଟେ। କ'ଣ ଡମି ଚାଲିଛି ଟିକେ ଶୁଣେଇବ ଭାଇ? ମୋ ଡମି ଟିକେ ଶୁଣନ୍ତୁ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଡମି ଟିକେ ପ୍ଲେ କରନ୍ତୁ। ଏପଟେ ଆମର ଅନୁ ବସିଛନ୍ତି। ଭଲ ଲାଗୁଛି ତ? ହଁ, ରେଡ଼ି ତ? କେତେ କେତେ ଭଲ ହବ? ସତରେ ତ? ସିରିୟସଲି ଭଲ ହବ ତ? ମାଡ଼ି ଚାଲ। ହତା କର୍ତ୍ତା ଦୈବ ବିଧାତା ବସିଛନ୍ତି। ଭଲ ହବ ତ ଭାଇ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ ହବ ତ? ଟିକେ ପ୍ଲେ କରିଦେଲ ଟିକେ ଖାଲି। ଆମ ଦର୍ଶକ ବନ୍ଧୁମାନେ ଅପେକ୍ଷା କରି ରହିଲେଣି, ଟିକେ ଖାଲି ପ୍ଲେ କରିଦିଅନ୍ତୁ, ଟିକେ ଶୁଣି ପକେଇବେ ସେମାନେ ସବୁ।
Hey. ଯା।
ଶୁଣନ୍ତୁ ଡମି କେମିତି ହେଇଛି। ଏଇଟା ଡମିଟା, ବାକି ଗୀତ ହେଇନି ଆଜି, ବାସ୍ ଡମି ତିଆରି ହେଉଛି।
Hey. Rapper D. हाँ।
ଜୁନିୟର ଲିପୁନା ମୋର ଛୋଟ ଦେଖିବାକୁ ହେଲେ କଳାକାର। ମୋ ୟୁଟ୍ୟୁବ ଫ୍ୟାମିଲିକୁ ନମସ୍କାର, ଆଉ ଭିଡ଼ିଓ ଦେଖକୁ ଲାଇକ୍ କର। କ'ଣ ଏସି ଚାଲୁନାହିଁ?
ହଁ, ଚାଲ ଚାଲ, ଚାଲିଲା।
କ'ଣ ଷ୍ଟୁଡିଓ ଭିତରେ ଏସି ଚାଲୁନି?
ନାଇଁ, ଚାଲିଲା ଚାଲିଲା।
ଏଇ ଯେ।
24ରେ ଅଛି।
ଆଉ ଟାଇଗର ଷ୍ଟୁଡିଓ ଯେ।
ଟାଇଗର ମାନେ ବାଘ ଆଉ।
ଆଉ ବାଘ ମାନେ ଅଲଗା ପ୍ରକାର। ମାନସ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛ?
ଭଲ ଅଛି।
ଆଉ ଗୀତ ତ ତମକୁ ଦେଲି, ଗୀତ ତମ ପାଖରେ ଲାଗିଲା।
ତମ ଗୀତ ହିଟ୍ ହବ, ଚିନ୍ତା କର ନାହିଁ। ତମର ସବୁ ଏବେ ହିଟ୍ ହଉଛି, ତମର ବ୍ଲଗ ହିଟ୍ ହଉଛି, ଗୀତ ନିଶ୍ଚିତ ହିଟ୍ ହବ, ଆମେ ଭଲ କରିଦବୁ।
Ready ତ? ରେଡି ତ। ମୁଁ କୌଣସି ଷ୍ଟୁଡ଼ିଓ ଯାଏନି, ମୁଁ କେବଳ ଟାଇଗର ଷ୍ଟୁଡ଼ିଓ ହିଁ ଆସେ।
ଯାଉ, ତମେ ଗୋଟେ ଗୀତ ଗାଇ ମିଲିୟନ କରେଇ ଦେଇଛ, ମୋର ଗାଇଥିଲ।
ବାସ୍।
ବଚପନ କା ପ୍ୟାରା।
ବଚପନ କା ପ୍ୟାର, ସେଇ ଗୀତ କ'ଣ ପାଇଁ ବାବୁ ଏଇ ଡିଲିଟ୍ କରିଛନ୍ତି ସେଟା ତାଙ୍କୁ ଜଣା।
ନାଇଁ, ସେଟା ମୁଁ ଜାଣିନି, ଥିବ ବୋଧେ, ମୁଁ ଦେଖିନି, କିନ୍ତୁ ଯାହା ମିଲିୟନ ତ ହେଇଯାଇଛି।
ସେଟା ତାଙ୍କୁ ଜଣା, କିନ୍ତୁ ମିଲିୟନ ହେଇଯାଇଛି। ଟାଇଗର ଷ୍ଟୁଡ଼ିଓ କ'ଣ କହିବି, ମାନସ ଭାଇର ନୁହଁ, ସେଟା ହେଉଛି ମୋର, ଆପଣମାନଙ୍କର, ଆମ ସମସ୍ତଙ୍କର ଟାଇଗର ଷ୍ଟୁଡ଼ିଓ। ଆଉ ଟାଇଗର ଷ୍ଟୁଡ଼ିଓରେ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଗୀତ ଯାଉଛି। ମାର୍ଚ୍ଚ 15 ତାରିଖ, ମାର୍ଚ୍ଚ 15 ତାରିଖ ଦିନ ଆପଣମାନେ ଗୀତ ଶୁଣିପାରିବେ। ସୁପର ହିଟ୍ ହବ ତ?
ପରେ ଏଠି ନିହାତି ହବ, ଆଉ ଭାବୁଛି 2 ଦିନ ଭିତରେ ମିଲିୟନ ହେଇଯିବ।
2 ଦିନ ଭିତରେ ମିଲିୟନ?
ହେଇଯିବ।
ନା, ମୁଁ ଏତେ ବଡ଼ ହଁ।
ତମେ ନା, ହଁ, ହେଇଯିବ। ତମେ ବଢିଆ ଗାଉଛ ନା, ହେଇଯିବ।
ଠାକୁରଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ।
ହେଇଯିବ।
ଆଉ ଆମର ଦର୍ଶକ ବନ୍ଧୁ ମାନେ ଆମର ହଉଛନ୍ତି ରିଏଲି ଭଗବାନ।
ହେଇଯିବ। ତମ ଫ୍ୟାନ ମାନେ ଅଛନ୍ତି, ହେଇଯିବ।
ରେଡି, ମାଡ଼ି ଚାଲ। ତ ଆମର ଡିରେକ୍ଟର ବାବୁ କହିଲେଣି ମାନେ ନିହାତି ଭାବରେ ହେଇଯିବ।
ହବ, ହବ, ନିଶ୍ଚିତ ହବ।
ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଥାଉ ଏମିତି। ଆଉ ଟ୍ରାକ୍ ବହୁତ
ତଥାପି ଆମର ସେଟା ମିଲିୟନ ହେଇଥିଲା ବୋଧେ 20-25 କି ମାସ ଭିତରେ ହେଇଥିଲା ନା?
ନା, ମାସକ।
ଆଉ ଜଲ୍ଦି ହେଇଥିଲା?
ଆଉ 20 ଦିନ।
ମନେ ପଡୁନି। ହଁ, ମତେ ଲାଗୁଛି ହଁ, ଆହୁରି ଜଲ୍ଦି ହେଇଥିଲା।
20 ଦିନ, 20 ଦିନ।
ତାହେଲେ ଇଏ ତ ଆହୁରି ଜଲ୍ଦି ହବ।
ହଁ, ସେଇଆ ବା।
ସେତେବେଳେ ଠାରୁ ଏବେ ଟିକେ ଅଲଗା।
କିନ୍ତୁ ଇଏ ଗୋଟେ ନୂଆ ଚ୍ୟାନେଲରେ ପଡ଼ିବ।
ହେଇଯିବ, ହେଇଯିବ।
ଲିପୁନ ଅନୁ।
ସିଏ ହେଇଯିବ 100। ନୂଆ କଣ ତମର ଏତେ ହେଲାଣି?
ଲିପୁନ ଅନୁ ଏଣ୍ଟରଟେନମେଣ୍ଟ।
ତମର subscriber ଆଉ ଗୋଟେ ସବସ୍କ୍ରାଇବର ଗୋଟେ କଣ 75 ନା କେତେ ହେଇଛି?
ଆଉ ଗୋଟେ ନୂଆ। ଲିପୁନ ଅନୁ entertainment। 73,000।
ହଁ, ସେଥିରେ ଛାଡ଼ିବ ତ?
ସେଟା ନୁହଁ।
ଯୋଉଥିରେ ଛାଡୁଛ ସେ ହବ।
ତତେ କେମିତି ଲାଗୁଛି ଗୀତ?
ଭଲ।
ଭଲ ଲାଗୁଛି ତ? ଯିବା ତ? ଯିବା, ପଳେଇବା ଘରକୁ।
ଖାଇଯିବ ନା ସେମିତି ପଳେଇବ ନା?
ଘରକୁ ପଳେଇବା। ଆଉ ଖାଇବୁନି?
ସେମିତି ଯିବନି।
ଆଉ ଆମର ମାନସ ଭାଇ ଏତେ କଷ୍ଟ କରିକି ଚିକେନ ଭାତ ଆଉ ଗୋଟେ ନେଇକି ପଳେଇ ଆଇଛନ୍ତି, ତୁ କଣ ପଳେଇବୁ କହୁଛୁ?
ନା, ନା।
ଖାଇକି ଯିବା ନା ଆଉ। ଆଇଛେ ଯେତେବେଳେ ପୁଲା ଖାଇକି ପଳେଇବା, ବୁଝିପାରିଲୁ? ତ ଆପଣମାନେ ତ ଡମି ଦେଖିଲେ, ତ ଆଉ ବେଶୀ ଡେରି କରିବାନି, ଏବେ ଯିବା ରେକର୍ଡ଼ିଂ ଉପରକୁ। ରେକର୍ଡ଼ିଂ କେମିତି କ'ଣ ହେଉଛି, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲି, ମାନେ ବାହାରି ସାରିଲିଣି। ଏବେ ଯିବି ରେକର୍ଡ଼ିଂ ପାଇଁ। ଆଉ ଏବେ ଯିବା ଷ୍ଟାଣ୍ଡକୁ, ମାନେ ବସ୍ ଷ୍ଟାଣ୍ଡକୁ ଯିବା। ତାପରେ ସିଟି ବସ୍ରେ କଟକ ଯିବା। କଟକରେ ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ ଯିବା ରେକର୍ଡ଼ିଂ ପାଇଁ। ଫାଇନାଲି ଆମର ଡିରେକ୍ଟର ସାର୍ଙ୍କ ସହ ଦେଖା ହେଇଗଲା। ଆଉ ଯେଉଁ ମ୍ୟୁଜିକଟା ମୁଁ କରୁଛି, ସେଇଟା ହେଉଛି ଆମର ଏଇ ଭାଇ ଆମର ଡିରେକ୍ସନ୍ ଦେବେ, ଆଉ ଯେଉଁଟାକି ମୋ ନିଜ ଉପରେ ଆଧାରିତ ଏଇ ସଙ୍ଗଟା। ଆଉ ଏଇଟା ତମର କେତେ ନମ୍ବର ସଙ୍ଗ ହେବା ପାଇଁ ଯାଉଛି?
ଏଇଟା ମୋର ହେଉଛି 5 ନମ୍ବର ସଙ୍ଗ।
5 ନମ୍ବର ନା? ତ କେତେ ଏକ୍ସାଇଟେଡ୍ ଅଛ ଷ୍ଟୁଡ଼ିଓ ଯିବା?
ତ ଆଜି ରେକର୍ଡ଼ିଂ ଅଛି ଷ୍ଟୁଡ଼ିଓରେ, ତ ବହୁତ ଏକ୍ସାଇଟେଡ୍ ଅଛି। ତ ଦେଖିବା, ଆମେ ଷ୍ଟୁଡ଼ିଓରେ ଗଲେ ସେଠାର ଇଏ ନେବା, ଭିଉ ନେବା, ଦେଖିବା କେମିତି କ'ଣ ଲାଗୁଛି।
କେମିତି କ'ଣ ଲାଗୁଛି?
ଯାହା ଆଜି ମୋ ଭାଇ ଆସିଲେ ମୋତେ ଖୁସି ଲାଗୁଛି ବହୁତ।
ଆଚ୍ଛା, ମାନେ ଆଜି ମାନେ ଗୀତ ମାଧ୍ୟମରେ କ'ଣ କହିବ? ଗୀତ ଜବରଦସ୍ତ ହେବା ପାଇଁ ଯାଉଛି ନା?
ପୁରା ଅଲଗା ପ୍ରକାର ହେଉଛି। ଭାଇଙ୍କର ଲାଇଫ୍ ଷ୍ଟୋରି ଅଛି ସବୁ, ଟୋଟାଲି A to Z, starting ଯେମିତି କରିଥିଲେ ଲାଷ୍ଟ ପର୍ଯ୍ୟନ୍ତ ସେଇଆ ଅଛି। ଆପଣ ଶୁଣିବେ, ଦେଖିଲା ପରେ କେମିତି ଲାଗୁଛି ଖାଲି କମେଣ୍ଟ, ଲାଇକ୍, ସେୟାର।
ପୁରା କେରକେରା, ପୁରା କେରକେରା। କିନ୍ତୁ ଆଉ ଗୋଟେ କଥା, ଏଇ ଚ୍ୟାନେଲରେ ଏଇଟା ପଡ଼ିବନି, ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ପଡ଼ିବ।
ପଡ଼ିବ। ଆପଣ ଯାଇକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ ଆଗୁଆ।
ଆଗୁଆ କରିଦିଅନ୍ତୁ, ଲିପୁନ ଅନୁ ଏଣ୍ଟରଟେନମେଣ୍ଟ ଆଗୁଆ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଗୀତ ପଡ଼ିବ ମାନେ ଅଟୋମେଟିକ୍ ଆପଣଙ୍କ ନୋଟିଫିକେସନ୍ ଆସିବ।
ନୋଟିଫିକେସନ୍ ଆସିପାରିବ।
ତ ଆମେ ଏବେ ଯାଉଛୁ କଟକ, ଆଉ କଟକ ଷ୍ଟୁଡ଼ିଓ ଗଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ।
ସେଇଠି ଦେଖା
ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ସେଇଠି ଦେଖା ହେବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଟାଇଗର ଷ୍ଟୁଡ଼ିଓରେ। ତ ଆପଣମାନେ ଜାଣିଛନ୍ତି ରାପର ଭାଇ, ଆଉ ଏପଟେ ମାନସ ସାର୍ ଆମର ଭିତରକୁ ପଳେଇଲେଣି। ତାପରେ ଆଉ ଟିକେ ପରେ ଆମେ ଷ୍ଟୁଡ଼ିଓ ଭିତରକୁ ଯିବୁ, କାହିଁକିନା ଆମେ ଯାଇପାରୁନୁ, ବୁଟ୍ ଫୁଟ୍ ପିନ୍ଧୁଛୁ। ସେଥିପାଇଁ ଶସ୍ତା ସୁନ୍ଦର ମଜବୁତ ହେବ। ଆମେ ଟିକେ ବୁଟ୍ ଖୋଲିକି ପଳେଇଲା ପରେ।
ଖୋଲି ସାରିଲେଣି ଆଉ ତମେ ଖୋଲିନ।
ତମେ ଖୋଲି ସାରିଲଣି, ମୁଁ କିନ୍ତୁ ଖୋଲିନି। ମୁଁ ଟିକେ ଖୋଲା ଖୋଲି କରିସାରିଲା ପରେ ତାପରେ ଷ୍ଟୁଡ଼ିଓ ଭିତରକୁ ଯିବା। ଆଉ
ଆସ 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 ଆସ। ଏ।
କେତେ ବଡ଼ ବୁଟ୍ ଦେଖିବ ଭାଇ।
ହଁ।
ଏଇଟା ଆଣିଥିଲି କୋଉଠି ଜାଣିଛ ନା?
କୋଉଠୁ?
1 number market.
ହଁ।
ଆଉ High neck.
ବଢ଼ିଆ। ଏବେ ଜୋତା ଖୋଲା ଚାଲିଛି, ଭିତରକୁ ଏଣ୍ଟ୍ରି।
ତ ଫାଇନାଲି ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ।
ଆସ।
ଏବେ ଚାଲିଲେ studio.
Entry studio.
This is office studio. ଇଏ ହେଉଛନ୍ତି ମାନସ ସାର୍।
ଲାଇଟ୍।
ତ ଆମର ରେକର୍ଡ଼ିଂ ଷ୍ଟାର୍ଟ ହେବ ଆଉ କିଛି ସମୟ ପରେ। କିଛି ସମୟ ଅପେକ୍ଷା ପରେ ଆମର ରେକର୍ଡ଼ିଂ ଷ୍ଟାର୍ଟ ହେବ। କେତେବେଳକୁ ଷ୍ଟାର୍ଟ ହେବ ସାର୍?
11ଟା করে।
କେତେବେଳକୁ?
11ଟା ଷ୍ଟାର୍ଟ କରିବା।
11ଟା ବେଳକୁ ତ? ତ ଫାଇନାଲି ଆମେ ଷ୍ଟୁଡ଼ିଓ ଭିତରେ ପହଞ୍ଚିଗଲୁ। ଆଉ 11ଟା ପର୍ଯ୍ୟନ୍ତ ଅପେକ୍ଷା। 11ଟା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ତ ଫାଇନାଲି ଆମର ଗୀତ ରେକର୍ଡ଼ିଂ ସରିଗଲା। ଆଉ ମାନେ ମୋର ସରିଛି, ଭାଇ ଟିକେ ରାପର ଭାଇଙ୍କର ସରିନି। ଆଉ ଏପଟରେ ଅଛନ୍ତି ମାନସ ସାର୍। ଆଉ ଯେଉଁଠିକି ମୁଁ ସୁଟ୍ କରିଥିଲି ଆମର ଟାଇଗର ଷ୍ଟୁଡ଼ିଓରେ ଆମର କେଉଁ ଗୀତ, ବଚପନ କା ପ୍ୟାର, ବାବୁ ଦାସ ବାବୁ ଭାଇ ପ୍ରଡକ୍ସନରେ। ଆଉ ଆମର ଭାଇ ଆମର ଅଛନ୍ତି। ଆଉ ଯେଉଁ ରେକର୍ଡ଼ିଂ ହେଲା ସେଇ ଗୀତଟା ଏବେ ଶୁଣିବା ଟିକେ। ଭାଇ, ପ୍ଲେ କରିଦେଲେ ଟିକେ ଶୁଣିବା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଟିକେ ରାପର।
ଏଇଟା ଆସିବା ପାଇଁ ଯାଉଛି ମୋ ନିଜ ଚ୍ୟାନେଲରେ।
ହଁ, ଚାଲ।
ଜୁନିୟର ଲିପୁନା ମୋର ଛୋଟ ଦେଖିବାକୁ ହେଲେ କଳାକାର। ୟୁଟ୍ୟୁବ ଫ୍ୟାମିଲିକୁ ନମସ୍କାର ଭାଇ, ଭିଡ଼ିଓକୁ ଦେଖ ଆଉ ଲାଇକ୍ କର। ଜୁନିୟର ଲିପୁନା ମୋର ଛୋଟ ଦେଖିବାକୁ ହେଲେ କଳାକାର। ମୋ ୟୁଟ୍ୟୁବ ଫ୍ୟାମିଲିକୁ ନମସ୍କାର ଭାଇ, ଭିଡ଼ିଓକୁ ଦେଖ ଆଉ ଲାଇକ୍ କର। କପିପଦାର ମୁଁ ସୈନିକ ବୀର ଭାଇ, ତରଙ୍ଗ ଚ୍ୟାନେଲ ମତେ କରିଦେଲା ହିରୋ। ଏତିକି ଶୁଣନ୍ତୁ, ସବୁ କ'ଣ ବ୍ଲଗ ଚ୍ୟାନେଲ ଶୁଣିଦେବ? ବ୍ଲଗ ଚ୍ୟାନେଲ ଯଦି ଶୁଣିବ ତାହେଲେ ଲିପୁନ ଅନୁ ଏଣ୍ଟରଟେନମେଣ୍ଟ କିଏ ଶୁଣିବ? ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିପୁନ ଅନୁ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଟାକୁ ବି ଦବାଇ ଦିଅନ୍ତୁ। ଯଦି ନ ଦବାଇଛନ୍ତି, ଏତିକି ଶୁଣାଇଦେନି କାଢ଼ୁକୁ ଆପଣ ଟିକେ ଦେବେ ନା। ଆଉ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଦେଖିବେ। ସବୁ ଗୁଡ଼ା ତ ଦେଖେଇଦେଲେ, ତମେ ତ ଏଇଠି ଦେଖିଦେବ, ଆଉ ସେତେବେଳକୁ ଲାଭ କଣ?
ସେଇଟାକୁ କିଏ ଦେଖିବ?
ସେଟାକୁ କିଏ ଦେଖିବ? ଥାଉ, ଏତିକି ତମେ ଶୁଣ, ବୁଝିଲ ତ? ବର୍ତ୍ତମାନ ଆମର ରେକର୍ଡ଼ିଂ ଚାଲିଛି।
ଗୋଟେ ସେକେଣ୍ଡ।
ସେପଟେ ଆମର
Oh yeah.
ଚାଲିଛି।
ନାଇଁ।
ଆହୁରି ପଛକୁ।
ମୋର ସରିଲାଣି।
ପୂର୍ବରୁ।
ହଁ, ସେଟା।
ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଯାଉଛି ଏକ ନୂଆ ସଙ୍ଗ, ଯାହାକି ଲିପୁନ ଅନୁ ଏଣ୍ଟରଟେନମେଣ୍ଟ ପଡ଼ିବା ପାଇଁ ଯାଉଛି, ଗୋଟେ ନୂଆ ଚ୍ୟାନେଲ।
ମାନସ ଭାଇ ଆଉ ଶ୍ରୀକାନ୍ତ ଭାଇ,
ତ ସେଥିପାଇଁ କାମ ଜୋରସୋର ଉପରେ ଚାଲିଛି।
ଦେଇଛ ସାଥ ମୋର, ଭୁଲ ଥିଲେ ମାଫ କର।
କର।
ଓକେ।
ରେଡି, ମାଳି ଚାଲ, ପଳେଇ ଆସ।
Ready, ready.
ପଇସା ସରିଗଲା, ପଳେଇ ଆସ, ରେକର୍ଡିଂ ହବ ପୁଣି।